ଟ୍ରେକର ଓ ଟ୍ୟାକ୍ସି ସଂଘର ନୂତନ କର୍ମକର୍ତ୍ତାଙ୍କ ଦାୟିତ୍ୱ ଗ୍ରହଣ। ଆଜି ପୁରୀ ଷ୍ଟେସନ ସ୍ଥିତ ଟ୍ୟାକ୍ସି ଓ ଟ୍ରେକର ସଂଘର କର୍ମକର୍ତ୍ତା ନିର୍ବାଚନ ସୁରୁଖୁରୁରେ ଶେଷ ହେବା ସହିତ କର୍ମଚାରୀମାନେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପରେ ତୁଲାଇବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ସଭାପତି କବିଚନ୍ଦ୍ର ପାଇକରାୟ, ଉପସଭାପତି ସୀମାଦ୍ରି ରେଡ୍ଡି, ସମ୍ପାଦକ ଜଳନ୍ଧର ରାଉତରାୟ, ସହ ସମ୍ପାଦକ ବିଜୟ ମହାପାତ୍ର ଓ କୋଷାଧ୍ୟକ୍ଷ ସୁରଜ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଏହି ଗୁରୁ ଦାୟିତ୍ୱକୁ ଗୁରୁତ୍ୱର ସହିତ ପାଳନ କରିବାକୁ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଶପଥ ଗ୍ରହଣ କରିଥିଲେ।
ଦେଖି ପାଞ୍ଚ ଜଣ ଟିକେ ଠିଆ ହେଇଯାନ୍ତୁ ଭଲରେ, ଆପଣ ଟିକେ ସାଇଡ୍ ହେଇଗଲେ।
ମତେ ସେଇଆ କହିବନି, ଫଟୋ ନିଅ, ଫଟୋ ଗୋଟେ ନେଇଯାଅ। ହଁ, ବାଇକଟା କାଟିଦିଅ।
ନମସ୍କାର, ମୁଁ ପୁରୀ ରେଲୱେ ଷ୍ଟେସନ ଟ୍ୟାକ୍ସି ଆସୋସିଏସନର ସମ୍ପାଦକ ଅଟେ।
ନା କ'ଣ ଆପଣଙ୍କର?
ନାଁ ଜଳନ୍ଧର ରାଉତରାୟ।
କେତେ ଖୁସି ଅଛନ୍ତି ଆଜି ସମ୍ପାଦକ ହେଲେ ଆପଣ?
ବହୁତ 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 ଖୁସି ଅଛି।
ଆଗାମୀ ଦିନରେ କ'ଣ କରିବେ ବୋଲି ଆଶା କରୁଛନ୍ତି? କିଛି ନୂଆ କରିବେ ଯେହେତୁ 2023 ଆସୁଛି।
ହଁ, ପିଲାମାନଙ୍କ ପାଇଁ ମୋର ବହୁତ କିଛି ନୂଆ କାର୍ଯ୍ୟକ୍ରମ କରିବାର ଅଛି। ଆଉ ମୁଁ ଆଗାମୀ ପିଲାମାନଙ୍କୁ, ସବୁ ପିଲାମାନଙ୍କୁ ଖୁସିରେ କେମିତି ଆନନ୍ଦରେ ଚାଲିବେ, ଆଉ ସେଥିପାଇଁ ସବୁ ପ୍ରକାର ଧ୍ୟାନ ଦେବି।
କେତେ ବର୍ଷ ହେଲାଣି ଆପଣ କାମ କରି ଆସୁଛନ୍ତି, ଆଜି ସମ୍ପାଦକ ହେଲେ, କେଉଁ ଜିନିଷଟା ଆପଣଙ୍କର ଅତି ଜରୁରୀ ଯାହାକି କରିବେ ଆଗାମୀ ଦିନରେ?
ଜରୁରୀ ହେଉଛି ଯେ ଆମେ ଏ ଜାଗା ଉପରେ ରହିଲେ ହିଁ ଆମର ସମସ୍ତ ପିଲାମାନେ ତାର ଠିକ୍ ଭାବେ ସଠିକ୍ ଭାବେ ତାଙ୍କର ବେତନ ରୋଜଗାର କରିପାରିବେ। ସେଥିପାଇଁ ହିଁ ଏ ଜାଗାଟି ହିଁ ଆମ ପାଇଁ ବହୁତ ମୂଲ୍ୟବାନ।
ଆଉ ଜିଆରପି ଆଉ ଆରପିଏଫ୍ର ସହାୟତା ନେବେ ନା ନାହିଁ?
ସମସ୍ତ ପୋଲିସ ଷ୍ଟେସନ, କୁମ୍ଭାରପଡ଼ା, ଜିଆରପି, ଆରପିଏଫ୍ ସମସ୍ତଙ୍କର ସହଯୋଗ ଆମକୁ ନିହାତି ଆବଶ୍ୟକତା ଅଛି।
ଆଜି ଯେଉଁ ସମ୍ପାଦକ ହେଲେ କାହାକୁ ଶ୍ରେୟ ଦେବେ, କାହା ପାଇଁ ଆଜି ଏତେ ବଡ଼ ପଦ ପାଇଛନ୍ତି ଆପଣ?
ସେ ଦେବି ସମସ୍ତ ଯେଉଁ ଭାଇମାନେ ମୋତେ ଆଜି ସମ୍ପାଦକ ରୂପେ ନିର୍ବାଚିତ କରିଛନ୍ତି, ମୁଁ ସମସ୍ତ ସେ ଭାଇମାନଙ୍କୁ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କୁ ମୋର ନମସ୍କାର।
ଆପଣ ପରିଚୟ ଦିଅନ୍ତୁ, ଆପଣ କିଏ, କ'ଣ?
ମୁଁ ହେଲି ଜଳନ୍ଧର ରାଉତରାୟ, ମୁଁ ଷ୍ଟାଣ୍ଡର ସମ୍ପାଦକ ଭାବେ ନିର୍ବାଚିତ ହୋଇଛି।
ରହିଯା। ଆପଣଙ୍କ ପରିଚୟ
ଜୟ ଜଗନ୍ନାଥ। ମୁଁ କବିଚନ୍ଦ୍ର ପାଇକରାୟ, ରେଲୱେ ଷ୍ଟେସନ ଟ୍ୟାକ୍ସି ଆସୋସିଏସନର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ଆଜ୍ଞା? ସମ୍ପାଦକ ଚୟନ ହେଲେ ତାଙ୍କ ପ୍ରତି କ'ଣ ଆଶା ରଖିଛନ୍ତି ଆଗାମୀ ଦିନରେ ତାଙ୍କ ପ୍ରତି କ'ଣ ଆଶା ରହିବ?
ଆଗାମୀ ଦିନରେ ତ ସିଏ ଆଗରୁ ଥରେ ସମ୍ପାଦକ ତୁଲେଇ ସାରିଛନ୍ତି, ଏବେ ପୁଣି ଆଉ ଥରେ ସମସ୍ତ ସଭ୍ୟ ତାଙ୍କୁ ନିର୍ବାଚନରେ ନିର୍ବାଚିତ କରିଛନ୍ତି। ତେଣୁ ଆଶା କରିବି ସେ ସମସ୍ତ ସଭ୍ୟମାନଙ୍କର ଦାୟିତ୍ୱ ନେଇ ସମସ୍ତଙ୍କ ସାଙ୍ଗରେ ଭଲ ସୁସମ୍ପର୍କ ରଖି ସଂସ୍ଥା ଆଗକୁ ନେବେ। ସଂସ୍ଥାର ସମ୍ପାଦକ ହେଲେ ମାନେ ତ ସବୁ ତ ତାଙ୍କ ଉପରେ ନିର୍ଭର କରିବ। ତେଣୁ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ରଖିକିରି ଆଗକୁ ବଢ଼ିଲେ ଭଲ।
ଆପଣଙ୍କୁ ସମ୍ପାଦକ କଲେ କେତେ ଉତ୍ସାହିତ ଅଛନ୍ତି ଆପଣ? ଆଗାମୀ ଦିନରେ ତାଙ୍କଠୁ କ'ଣ ଆଶା କରୁଛନ୍ତି, ଯାହାକି ଭାବିଛନ୍ତି ସେ କରିବେ ତ?
ଆଗାମୀ ଦିନରେ ତ ବହୁତ କିଛି ଆଶା କରୁଛୁ, ସମ୍ପାଦକଠୁ ଆଶା ରଖିବୁ, ଆଗାମୀ ଦିନରେ ବହୁତ କିଛି ଆଶା ରଖୁଛୁ। ତେଣୁ ସେ କେତେ ଦୂର ତାକୁ ତୁଲଉଛନ୍ତି ସେଇଟା ସମୟ କହିବ।
ଠିକ୍ ଅଛି।
ଆମର ଏସବୁ ଆସୁଛି ତ? ହଁ, ତମ ପାଇଁ ଅଛି ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।